ବିଶିଷ୍ଟ ସାଧୁ, ହରିନାମ ସଂକୀର୍ତ୍ତନ ଗାୟକ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପରମ ଆଶ୍ରିତ କଳାକାର, ଓଡ଼ିଶାର ବରିଷ୍ଠ ସଦସ୍ୟ କୁନା ବାବା ଓରଫ ନିରଞ୍ଜନ ମିଶ୍ରଙ୍କ ଏକାଦଶ ଅବସରରେ ଅରେଇକଣାଠାରେ କଳାକାର କବି ସତ୍ୟବ୍ରତ ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ଓଳାଶୁଣୀସ୍ଥିତ ଅରକ୍ଷିତ ଦାସ ସମାଧିପୀଠର ଅଜୟ ବାବା ଯୋଗଦେଇ କୁନା ବାବାଙ୍କ ଆଧ୍ୟାତ୍ମିକତା ଜୀବନ ଓ ମଠ ସଂସ୍କୃତି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ମିଶ୍ର, ବିଚିତ୍ରାନନ୍ଦ ଶାନ୍ତି, ପ୍ରଭାତ କୁମାର ଜେନା, ଶତ୍ରୁଘ୍ନ ସ୍ନାହୁ, ସାମ୍ବାଦିକ ସମରେନ୍ଦ୍ର ମାହାଲା, ସାମ୍ବାଦିକ ଏକାଦଶୀ ସେଠୀ, ଅଭୟ କୁମାର ପଣ୍ଡା, ସନ୍ତୋଷ କୁମାର ରାୟ, ସମାଜସେବୀ ଅମରେନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ କୁନା ବାବାଙ୍କ ଆଧ୍ୟାତ୍ମିକତା ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରି ସେହି ମହାନ ଆତ୍ମା ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ତାଙ୍କର ସୁପୁତ୍ର ସାଇ ଶ୍ରୀମୟୀ ମିଶ୍ର ଉପସ୍ଥିତ ସମସ୍ତ ଅତିଥି ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।